କଳିଙ୍ଗ ସମାଚାର।
ସମ୍ବଲପୁରରେ ନୂତନ ଏସପି ଭାବରେ ମୁକେଶ କୁମାର ଭାମୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବତନ ଏସପି ବାତୁଲା ଗଙ୍ଗାଧର ବିଧିବଦ୍ଧ ଭାବେ ନୂତନ ଏସପିଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଏହି ସମୟରେ ଜିଲ୍ଲାର ସମସ୍ତ ଥାନା ଅଧିକାରୀ, ଏସଡିପିଓ, ଅତିରିକ୍ତ ଏସପି ଓ ଅନ୍ୟ କର୍ମଚାରୀ ଉପସ୍ଥିତ ରହି ନୂତନ ଏସପିଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ତେବେ ମୁକେଶ କୁମାର ଭାମୁ ଏହା ପୂର୍ବରୁ ରାଉରକେଲା ଏସପି ଭାବେ କାର୍ଯ୍ୟରତ ଥିବାବେଳେ ଏବେ ସମ୍ବଲପୁରକୁ ତାଙ୍କ ବଦଳି ହୋଇଛି। ସେହିପରି ସମ୍ବଲପୁର ଏସପି ବାତୁଲା ଗଙ୍ଗାଧରଙ୍କୁ ମୟୂରଭଞ୍ଜ ବଦଳି ହୋଇଛି। ଆଜି ନୂତନ ଭାବରେ ସମ୍ବଲପୁର ଏସପି ମୁକେଶ କୁମାର ଭାମୁ ଦାୟିତ୍ୱ ଗ୍ରହଣ କରିବା ପରେ ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟା ଦେଇ କହିଥିଲେ ଯେ, ନିକଟରେ ହୋଇଥିବା ହିଂସା ଘଟଣା ସହ ଅନ୍ୟ ଘଟଣା ମୋ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିବ। ତାହା ସହ ସହରର ଯେଉଁ ଅଞ୍ଚଳରେ ଅପରାଧ ଓ ନିଶା କାରବାର ବେଧଡ଼କ ଭାବରେ ଚାଲିଛି, ତାହା ରୋକ ଲଗାଇବା ମୋର ପ୍ରାଥମିକ ଦାୟିତ୍ୱ ରହିବ। ଜିଲ୍ଲାର ଅପରାଧୀ ଓ ନିଶାଖୋରମାନେ ତୁରନ୍ତ ସୁଧରି ଯାଆନ୍ତୁ, ନହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସପି ମୁକେଶ କୁମାର ଭାମୁ ଚେତାବନୀ ଦେଇଛନ୍ତି। ତାହା ସହ ସମ୍ବଲପୁର ସହରକୁ କ୍ରାଇମ୍ ଫ୍ରି ଓ ନିଶା ଫ୍ରି କରିବାକୁ ସହରବାସୀଙ୍କୁ ସହାୟତା ପାଇଁ ଅନୁରୋଧ କରିଛନ୍ତି।
ଦେଖ, ଆମେ ମା ସମଲେଶ୍ୱରୀ ଡିଷ୍ଟ୍ରିକ୍ଟରେ ଜଏନ୍ କରିବାକୁ ଆମେ ଅବସର ମିଳିଛି और ଆମେ ସେ ଅବସରରେ ଯେମିତି ସମ୍ବଲପୁରରେ ଯୋଉ ନିବାସୀ ମାନେ ଯେମିତି ଅପେକ୍ଷା ରହିବ, ସେ ଅନୁସାରେ କାମ କରାଯିବ। ସମସ୍ତ ଯୋଉ ସମ୍ବଲପୁର ପୁଲିସର ଯୋଉ ଡିସିଜନ ହେବ, ସମସ୍ତ ପବ୍ଲିକ ଇଣ୍ଟରେଷ୍ଟ ହେବ।
ସାର୍, ଏହି ସମୟରେ ଆପଣ ଜଏନ୍ କଲେ, ଯେଉଁ ସମୟରେ ଦଙ୍ଗା ପରବର୍ତ୍ତୀ ସମୟରେ ଜଏନ୍ କଲେ, ଲ ଆଣ୍ଡ ଅର୍ଡର ସିଚୁଏସନ ମଧ୍ୟ ଏକ ପ୍ରକାର ଠିକ୍ ନାହିଁ କଲେ ଚଳେ। ତେଣୁ କ'ଣ କହିବେ ସାର୍, କେମିତି?
ଏଇଟା ଆଜିର ଆମର ସମ୍ବଲପୁର ଜିଲ୍ଲା, ଆମେ ସମ୍ବଲପୁର ସମସ୍ତେ ନିବାସୀ ହେଇଗଲେ। ମୁଁ ଏଜ ଏସପି ହିସାବରେ ଆପଣ common people, police officer, administrative ସମସ୍ତେ ମିଳିମିଶିକି ସମ୍ବଲପୁରକୁ ଭଲ କରିବା, ଏଇଟା ଆମେ ଆପଣଙ୍କୁ 100% ଆଶ୍ୱାସନ ଦେଉଛୁ।
ଯୋଉ ଅପରାଧୀ ମାନେ ବର୍ତ୍ତମାନ ପୁଣି ମୁଣ୍ଡ ଟେକୁଛନ୍ତି, ଯୋଉ କରେଜ ବେପାରୀ କିମ୍ବା ଯୋଉ କୁହାଯାଉଛି କିଛି ଘର ଭାଙ୍ଗିବାର ଯୋଜନା କରିଥିଲା ପୋଲିସ, ସେଗୁଡ଼ିକୁ ଗୋଟେ ପରେ ଗୋଟେ ଷ୍ଟେପ୍ ନିଆଯିବ କି ବର୍ତ୍ତମାନ ଯୋଉ ଅପରାଧୀ ମାନେ?
ସମସ୍ତ ନିଆଯିବ। ଆପଣଙ୍କର ସହଯୋଗ ଦରକାର ଅଛି। ସେ ତାଙ୍କର କାମ କରନ୍ତୁ, ପୁଲିସ ନିଜର କାମ କରିବ। ଆପଣଙ୍କର ସହଯୋଗ ଦରକାର ଅଛି।
ଅପରାଧୀମାନଙ୍କୁ କଣ କହିବେ ସାର୍? ଅପରାଧୀମାନଙ୍କୁ କଣ କହିବେ?
ଆମେ କହିବାନି ନା, ଆମେ ଆକ୍ସନ କରିବା। ଗୋଟେ ମେସେଜ ଦରକାର ଅଛି କି ସେ କାମଟା ଛାଡ଼ି ଦିଅନ୍ତୁ, ସେ ଅନୁଶାସନ ଭାବରେ ରୁହନ୍ତୁ। ଯେମିତି ଆମେ ସମାଜରେ 99% ଲୋକ ଭଲ ଭାବରେ ରହୁଛନ୍ତି, ନିଜର ଦିନଚର୍ଯ୍ୟା ଚଲାଉଛନ୍ତି, ସେ ବି 99% ସାଙ୍ଗରେ ମିଶିଯିବ, ବେଟର ରହିବ। 1% ହେଇକି ଅଲଗା କିଛି ଭାବନ୍ତୁ ନାହିଁ।
ରାଉରକେଲାରେ ଆପଣ ଗୋଟେ ଇଣ୍ଟରନ୍ୟାସନାଲ ହକି ମ୍ୟାନେଜ କରୁଛନ୍ତି, ଆପଣଙ୍କ କାର୍ଯ୍ୟ ଦକ୍ଷତା ସେ ଦେଖେଇଛନ୍ତି। ଏଠି କିନ୍ତୁ ଅନେକ ସମସ୍ୟା, ଯେମିତି କମଣ୍ଡାଲ କଥା କୁହନ୍ତୁ, ଲ ଆଣ୍ଡ ଅର୍ଡର ସିଚୁଏସନ କଥା କୁହନ୍ତୁ, କୋରେକ୍ସ, ଗଞ୍ଜେଇ, ଏମିତି ବ୍ରାଉନ ସୁଗାର, ଧୀରେ ଯାହା ନଥିଲା ତାହା ବଢିଲା, ବେଆଇନ ଚାଲାଣକୁ ନେଇକି ଲ ଆଣ୍ଡ ଅର୍ଡର ସିଚୁଏସନ।
ସମସ୍ତ ସିଚୁଏସନ ସବୁ ଜାଗା ଥାଏ और ସେଟା ବି ଆମେ ସମାନ ଭାବରେ ଡେଡିକେସନରେ କାମ କରିଛୁ। ଆମେ ଆଶା କରୁଛୁ, ଆମେ ନିଜ ଉପରେ ବିଶ୍ୱାସ ଅଛି ଆପଣଙ୍କ ଉପରେ, ସେ ପାଟରେ ସେଠି ବି ଆମେ ବହୁତ ମାନେ ମିଡ଼ିଆ ଭାଇ ବନ୍ଧୁ ବହୁତ ଭଲ ଜିନିଷରେ ଇନଫର୍ମେସନ ଦେଇଥିଲେ, ସହଯୋଗ ଦେଇଥିଲେ। ସେମିତି ଆମକୁ ଆପଣଙ୍କୁ ସହଯୋଗର ଆମେ କାମନା ଆପଣଙ୍କର କରୁଛି। ଓ ଯେମିତି ଆମେ ହକି ୱାର୍ଲଡ କପ୍ ହେଇଛି, ଅଦର ଇସ୍ୟୁଜ କମ୍ୟୁନାଲ ଲାଙ୍ଗୁଏଜ ସେଟା ବି ଥିଲା, ଏଟା ବି ସବୁ ସମାନ ଭାବରେ ଶାନ୍ତିପୂର୍ଣ୍ଣ ଶୃଙ୍ଖଳାରେ ହେବ। ଗୋଟେ ଆପଣଙ୍କର ପୁନଃ ରିକ୍ୱେଷ୍ଟ, ଯୋଉଟା ବି ଆକ୍ସନ ହେଉଛି ସେ ସବୁ ପବ୍ଲିକ ଇଣ୍ଟରେଷ୍ଟ ହେବ। ଆପଣମାନଙ୍କୁ ସେ ନିବେଦନ କି ଆପଣମାନେ ସବୁଥିରେ ପଜିଟିଭ ନ୍ୟୁଜକୁ ଆମ ସାଙ୍ଗରେ ରଖନ୍ତୁ। ଆମେ ସବୁ ମିଶିକି ସମ୍ବଲପୁରକୁ ଭଲ କରିବା, ଏଟା ଆମେ ଆଶ୍ୱାସନ
ସାର୍, ଏନକାଉଣ୍ଟର ବନ୍ଦ ହେଇଗଲାଣି ଅନେକ ଦିନ ହେଲା। ଯୋଉମାନେ ଅପରାଧୀ ମାନେ, ଛୋଟ ଛୋଟ ଅପରାଧୀ ମାନେ, ସେମାନେ କାୟା
ଜଏନ୍ କରୁଛୁ ଆମେ। ମିନିମମ୍ 10 ଟୁ 15 ଡେଜ୍ ଲାଗିବ ଡିଷ୍ଟ୍ରିକ୍ଟକୁ ଷ୍ଟଡି କରିବାର, ଅଫିସର କ୍ୱାଲିଟି ଜାଣିବାର, ତାପରେ ରିପ୍ଲେସମେଣ୍ଟ ହେବ। ଜିନିଷଟା କୋଉଠି କୋଉ ଭଲ ଅଛି, କୋଉଟା ପ୍ରୋବ୍ଲେମ ଅଛି। ଆପଣଙ୍କୁ ଖାଲି ଗୋଟେ ରିକ୍ୱେଷ୍ଟ, ଜେନୁଇନ୍ ଆପଣମାନେ ଇନଫର୍ମେସନ ଆପଣମାନେ ଆମକୁ ଦିଅନ୍ତୁ और ଆପଣମାନେ ଯୋଉ ଇନଫର୍ମେସନ ଦେବେ, ତାଙ୍କ ଉପରେ ଆପଣ ଆକ୍ସନକୁ ଟିକେ ୱେଟ୍ କରିବେ। ଆଜି ଦେଇଛନ୍ତି, ଆଜି ନେଇ ଆଜି ଦେଇଛନ୍ତି, ଆମେ ଭେରିଫାଇ କରିକି ଆକ୍ସନ ହେବ, ଏଇଟା ଆପଣଙ୍କୁ 100% ଆଶ୍ୱାସନ ଦେଉଛି। ନମ୍ବରଟା ଯୋଉ ଆପଣଙ୍କର ସିୟୁଜି ନମ୍ବର ଅଛି, ଯୋଉ ମୁଁ ୟୁଜ୍ କରିବି ବାବୁ, ଶୁଣ, ସିୟୁଜି ନମ୍ବର ଆପଣ ସମସ୍ତ ଭାଇ ବନ୍ଧୁ ସେଟା ମୋତେ ହ୍ୱାଟ୍ସଆପ୍ କରିଦିଅନ୍ତୁ। ନାମ, କୋଉ ଚ୍ୟାନେଲ ଅଛି, ମୁଁ ତାକୁ ନମ୍ବରଟା ସେଭ୍ କରିଦେବି, ତାପରେ ଆମେ ରେସ୍ପଣ୍ଡ କରିବା ଷ୍ଟାର୍ଟ କରିବି। Thank you, thank you.
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।